ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଅଧିକ ସପୋର୍ଟ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ। ଯେତେବେଳେ ଚିକି ଏବେ ପ୍ରମାଣ କଲେ ରାମଙ୍କ ସାମ୍ନାରେ, ସତ ଜାଣିଲେ ଯେ ରାମ ହିଁ ରାମ, ଚିକି ହିଁ ସିଆ ବୋଲି ନିଜେ ପ୍ରମାଣିତ କଲେ। ଆଳତି କରୁଥିବା ସମୟରେ ଆସିକି ପହଞ୍ଚି ଯାଇଛନ୍ତି ଚିକି। ଅନୁଜ କହିଛନ୍ତି, ତୁ ତୋ ନିଜକୁ ପ୍ରମାଣିତ କରିବା ପାଇଁ ଏଥରକ ତତେ ଗୋଟେ ସୁଯୋଗ ମା, ତୁ ସେଠାରେ ଯାଇକି ପହଞ୍ଚିଯା। ଆଉ ରାମଙ୍କ ପାଖକୁ ପହଞ୍ଚି ସାରିଛନ୍ତି ଚିକି ଆଉ କହୁଛନ୍ତି, ଜେଜେମା ତମକୁ ସିନା, ରାମ କହୁଛନ୍ତି, ତୁମକୁ ସିନା ଦେଇଦେଲେ ଅଧିକାର, କିନ୍ତୁ ମୁଁ ତୁମକୁ ସ୍ତ୍ରୀ ହେବାର ଅଧିକାର ଦେଇପାରିଥାଏ, କିନ୍ତୁ ମୋ ସାଙ୍ଗ ସିଆ ହେବାର ଅଧିକାର ଦେବି ନାହିଁ। ଆଉ ଏହି ସମୟରେ ଚିକି କହୁଛନ୍ତି, ମୁଁ ତୁମକୁ ନିଶ୍ଚିନ୍ତ ପ୍ରମାଣ କରିକି ଦେଖେଇବି ମୁଁ ତୁମର ହିଁ ସିଆ ବୋଲି କହିକି ସେଠାରୁ ଚାଲି ଯାଉଛନ୍ତି। ଆଉ ରାମ ଯେତେବେଳେ କାନ୍ଦି କହୁଛନ୍ତି, ଚିକି, ତୁମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ସେହି ସମୟରେ ଚିକିଙ୍କ ହାତରୁ ଖସୁଛି ଜନ୍ମ ସାର୍ଟିଫିକେଟ୍। ଅନୁଜ ଅଙ୍କଲ ଜାନକୀଙ୍କ ଝିଅ ଦେଖୁଛନ୍ତି ରାମ ଆଉ କହୁଛନ୍ତି, ତୁମେ ସତରେ ତାଙ୍କ ଝିଅ? ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସିଆ କହିକି କୁଣ୍ଢେଇ ଯାଉଥିବା ସମୟରେ, ସେହି ସମୟରେ ଚିକି କହୁଛନ୍ତି, ଅଧିକ ଖରାରେ ବାଦଲ ଗର୍ଜେ ଆଉ ବର୍ଷା ହୁଏ। ଆଉ ସେହି ସମୟରେ ରାମକୁ ଖୋଜିବାକୁ ଯାଏ ତାଙ୍କ ସିଆ ଆଉ ପିଙ୍କି ପ୍ରମିଜ ଦୁଇ ଜଣ ଯାକ ହାତ ନେଇକି ପ୍ରମିଜ କରୁଛନ୍ତି, ସିଆ କହିକି କୁଣ୍ଢେଇ ପକାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ଜାଣି ସାରିଲା ପରେ ସତ ଚିକିଙ୍କର ଆଉ ଚିକିଙ୍କୁ ଆପଣେଇ ନେବେ ଆଉ ପରିବାର ସାମ୍ନାକୁ, ଜେଜେମା ସାମ୍ନାକୁ ସତ ଆଣିବେ ଚିକି ହିଁ ସିଆ ବୋଲି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।